ସାଧା ବାରରେ ମୁଁ ଭାବିଲି ଆଜି କ'ଣ ବନେଇବି, ସାରୁ ଖଟା କରିବି କି ଛୁଇଁ ବେସର କରିବି। ତ ମୁଁ ଭାବିଲି ସାରୁ ଆଉ ଛୁଇଁକୁ ମିଶାଇ କରି ଏମିତି ବେସର ତରକାରୀଟି ବନେଇବି। ବିଶ୍ୱାସ କରିବେନି, ବହୁତ ବଢ଼ିଆ ହେଇଥିଲା ତରକାରୀଟି। ଥାଳିରୁ ଭାତ ତ ଡବଲ ଉଠିଲା। ତ ଷ୍ଟାର୍ଟ କରିଦେବା ଆଜିର ଏଇ ବେସର ତରକାରୀ ରେସିପି। ତ ଏଥିପାଇଁ କ'ଣ କ'ଣ ସବୁ ନେଇଛି? ତ ପ୍ରଥମେ ଏଠି ମୁଁ କିଛି ବଢ଼ି ନେଇଯାଇଛି, ତ ବିରି ବଢ଼ି ଏମିତି ନେଇଛି। ଏପଟେ କିଛି ସାରୁକୁ ଏମିତି ଚୋପା ଛଡ଼େଇକି କାଟିକି ରଖିଦେଇଛି, ଆଉ ଦୁଇଟି ଆଳୁର ଚୋପା ଛଡ଼େଇକି ଏମିତି କାଟିକି ରଖିଦେଇଛି, ଆଉ ସଜନା ଛୁଇଁକି ଏମିତି କାଟିକି ରଖିଛି। ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ସବୁକୁ ନେଇକି ଏମିତି ବେସର ତରକାରୀଟିକୁ ବନେଇବି। ତ ପ୍ରଥମେ ୟା ପାଇଁ ମସଲାଟି ରେଡ଼ି କରିବି। ମସଲା ପାଇଁ ମୁଁ ଏଠି ଗୋଟେ ଗିନା ନେଇଯାଇଛି। ଏଇ ଗିନାରେ ମୁଁ ଅଧା ଚାମଚ ଏମିତି ଜିରା ଦେଇଦେଉଛି, ଆଉ ଅଧା ଚାମଚରୁ ଟିକେ ଅଧିକ ଏଠି ସୋରିଷ ନେଇଯାଇଛି, ଆଉ ଦୁଇଟି ଶୁଖିଲା ଲଙ୍କାକୁ ଏମିତି ନେଇଛି। କିଛି ରସୁଣ କୋଲା ଛଡ଼େଇକି ଏଥିରେ ଦେଇଦେଉଛି। ରାଗ ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। ତ ଏଇ ମସଲାଟିକୁ ଦେଇକି ତରକାରୀଟିକୁ ବନେଇବି। ତାପରେ ଗ୍ୟାସ୍ ଉପରେ ଏମିତି କରେଇ ବସେଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ବଢ଼ିକୁ ଏମିତି ଫ୍ରାଏ କରିଦେଉଛି। ବଢ଼ିର ସବୁ ସାଇଡ଼୍ ଏମିତି ଲାଲ ହେବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିଦେଉଛି। ଏଠି ମୁଁ ତରକାରୀରେ ଯେତିକି ବଢ଼ି ଦେବି, ତ ସେଇ ଅନୁସାରେ ବଢ଼ି ନେଇଛି। ଆପଣ ବଢ଼ି କମ୍ ବେଶୀ କରିପାରନ୍ତି। ତ ବଢ଼ି ଏମିତି ଲାଲ ହେଇଗଲା ପରେ ଆକୁ ଗୋଟେ ଜାଗାକୁ ଏମିତି ବାହାର କରି ଆଣୁଛି। ସେଇ କରେଇରେ ଆଉ ଗୋଟେ 2 ଚାମଚ ଏମିତି ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ଛୁଇଁ, ସାରୁ, ଆଳୁ ଏସବୁକୁ ଏମିତି ଫ୍ରାଏ କରିଦେଉଛି। ତ ଟିକେ ଏମିତି ଫ୍ରାଏ କରିକି ତରକାରୀ କଲେ ସାରୁର ଯେଉଁ ଲାଳୁଆ ଅଂଶ ଦେଇଥିବ, ତ ସେସବୁ ଗୁଡ଼ିକ ଟିକେ ମରିଯିବ। ତ ଏସବୁ ତେଲରେ ହାଇ ଫ୍ଲେମ୍ରେ ଏମିତି ଫ୍ରାଏ କରିଦେଇଛି। ଫ୍ରାଏ ହେଇଗଲା ପରେ ଏଥିରେ ମୁଁ ପାଣି ଦେଇଦେବି। ତ ସବୁ ପରିବା ଗୁଡ଼ିକ ସିଝିବ, ତ ସେଇ ଅନୁସାରେ ଦେଖିକରି ଟିକେ ଅଧିକ ପାଣି ଦେଇଦେଇଛି। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ସବୁକୁ ଘୋଡ଼େଇ ଦେବି। ଘୋଡ଼େଇ କରି ଆକୁ ଏମିତି ସିଝିବା ପାଇଁ ଛାଡ଼ିଦେବି। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। କିଛି ସମୟ ପରେ ଆର କଭରଟିକୁ ଏମିତି ଖୋଲି ଦେଉଛି। ଏଠି ଛୁଇଁ, ଆଳୁ, ସାରୁ ଏମିତି ଅଧାରୁ ଅଧିକ ସିଝିଗଲାଣି। ଟମାଟୋ ଯେଉଁ ତିନୋଟି ନେଇଥିଲି ମିଡ଼ିୟମ୍ ସାଇଜ୍ର, ତ ଟମାଟରକୁ ଏମିତି ଦେଇଦେଉଛି। ଟମାଟୋ ଟିକେ ଅଧିକ ଦେବେ, ଖଟା ଖଟା ହେଲେ ତରକାରୀଟି ଖାଇବା ପାଇଁ ଭଲ ଲାଗିବ। ପୁଣି କଭର୍ କରିଦେଉଛି ଆଉ ଟମାଟର ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ଏଇଠି ଟମାଟୋଟି ଅଧା ସିଝିଗଲା ପରେ ବଢ଼ି ଯେଉଁ ଏମିତି ଫ୍ରାଏ କରିକି ରଖିଥିଲି ଦେଇଦେଉଛି। ବଢ଼ି ଦେଇସାରିଲା ପରେ ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇବି, ବେଶୀ ସମୟ ଫୁଟେଇବି ନାହିଁ। ଯଦି ବେଶୀ ଫୁଟେଇବି ତାହେଲେ ବଢ଼ିଟି ଏମିତି ବିଳିଯିବ, ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ବଢ଼ିଟିକୁ ବେଶୀ ଯଦି ସିଝେଇ ଦେବା ଇଏ ବିଳିଯିବ, ତ ସେଥିପାଇଁ ମାତ୍ର ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଦେଉଛି। ଗୋଟେ ମିନିଟ୍ ପରେ ଆର କଭରକୁ ଏମିତି ଖୋଲି ଦେଉଛି। ଏଇଠି ବଢ଼ିଟି ଫୁଟି ଆସିଲାଣି ଆଉ ଟିକେ ଫୁଲି ଯାଇଛି ମଧ୍ୟ, ଏମିତି ଗୋଟି ଗୋଟି ହେଇକରି ଅଛି। ଏଠି ଆଳୁ, ସାରୁ, ଛୁଇଁ ସବୁତକ ଭଲ ଭାବରେ ସିଝି ଯାଇଛି। ଆକୁ ଏମିତି ଗୋଟେ ଜାଗାକୁ ବାହାର କରି ଆଣିବି। ଏଠି ଯଦି ଆପଣମାନଙ୍କୁ ଝୋଳ କମ୍ ଲାଗେ ତାହେଲେ ଟିକେ ଗରମ ପାଣି ଦେଇପାରିବେ। ଟିକେ ଝୋଳ ରହିଲେ ଇଏ ଗରମ ଭାତ ସାଙ୍ଗରେ ଖାଇ ହେବ, ତ ସେଥିପାଇଁ ଝୋଳ ଟିକେ ଏଇ ତରକାରୀରେ ରଖିବେ ଆଉ ବଢ଼ି ମଧ୍ୟ ଝୋଳକୁ ଟାଣି ନେବ। ଏଠି କରେଇରୁ ଏମିତି ଏସବୁକୁ ବାହାର କରି ନେଇଛି ଆଉ ସୋରିଷ ତେଲ ଏଠି 2 ଚାମଚ ଦେଇଦେଉଛି। ତେଲ ତାତିଗଲା ପରେ ଫୁଟଣ ଅଧା ଚାମଚ ଦେଇଦେଇଛି, ଦୁଇଟି ଶୁଖିଲା ଲଙ୍କା ଏମିତି ଛିଡ଼େଇକି ଦେଇଦେଇଛି ଆଉ ଗୋଟେ ପିଆଜକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଉଛି। ପିଆଜକୁ ଏମିତି ମଉଳିବା ଯାଏ ଫ୍ରାଏ କରିଦେଉଛି। ତ ଏଠି ପିଆଜଟି ମଉଳି ଗଲାଣି। ତାପରେ ମସଲା ଯେଉଁ ବାଟି କରି ରଖିଥିଲି ଏଇ ମସଲାକୁ ଏଥିରେ ଦେଇଦେଉଛି। ସୋରିଷ, ଜିରା, ଲଙ୍କା, ରସୁଣର ଯେଉଁ ମସଲା ବାଟିକି ରଖିଥିଲି ଏମିତି ଦେଇଦେଇଛି। ମସଲାକୁ ଦେଇସାରିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଏଠି ମୁଁ ଦୁଇଟି ଶୁଖିଲା ଲଙ୍କା ବାଟିଥିଲି ଆଉ ଟିକେ ରାଗ କରିବା ପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି। ସୋରିଷ ମସଲା ତ ବେଶୀ ସମୟ କଷାଯାଏ ନାହିଁ, ବାସ୍ ପାଣି ମରିବା ପର୍ଯ୍ୟନ୍ତ ଆକୁ ଏମିତି କଷି ଦେଇଛି, ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ପାଣି ମରିବା ଯାଏ ଅଳ୍ପ ସମୟ ପର୍ଯ୍ୟନ୍ତ କଷି ଦେଇଛି। ତ ଇଏ କଷି ହେଇଯାଇଛି। ତାପରେ ସିଝେଇକି ରଖିଥିବା ପରିବାକୁ ଏମିତି ଦେଇଦେଉଛି। ତ ଆକୁ ଏମିତି ଗୋଳେଇ ଦେଉଛି ଆଉ କଭର୍ କରିକି ପୁଣି କିଛି ସେକେଣ୍ଡ ପର୍ଯ୍ୟନ୍ତ ଫୁଟେଇ ଦେଉଛି। ତ ଏଠି ତରକାରୀଟି ରେଡ଼ି ହେଇଗଲାଣି। ଲାଷ୍ଟରେ ଏଥିରେ ମୁଁ ଧନିଆ ପତ୍ରକୁ ଏମିତି ଦେଇଦେଉଛି। କମ୍ ସମୟ ମଧ୍ୟରେ ଏଇ ବେସର ତରକାରୀଟି ରେଡ଼ି ହେଇଯାଇଛି। ଏମିତି ହିଁ ତରକାରୀ କରିକି ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ। ଭାତ ଯେ କେତେବେଳେ ଆପଣଙ୍କ ଥାଳିରୁ ସରିଯିବ ଆପଣ ଜାଣି ମଧ୍ୟ ପାରିବେ ନାହିଁ। ତ କେମିତି ଲାଗିଲା ମୋର ଏଇ ବେସର ତରକାରୀ ରେସିପିଟି, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଧନ୍ୟବାଦ।